ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। କିଛି ଭାଇ ଭଉଣୀମାନଙ୍କର ଅନୁରୋଧ ଥିଲା, ଭାଇ ଗୋଟେ ଭିଡ଼ିଓ କରନ୍ତୁ, ଆଉ ଯେଉଁ ଭିଡ଼ିଓରେ ଆମେ ଆମ ମୋବାଇଲରେ ଆସୁଥିବା ଏଡ୍ସ ଗୁଡ଼ାକ କେମିତି ବନ୍ଦ କରିବା ବା ମୋବାଇଲର ସ୍କ୍ରିନ୍ ଉପରେ ଆସୁଥିବା ଯେଉଁ ପର୍ନ ଭିଡ଼ିଓସ୍ କିମ୍ବା ଖରାପ ଭିଡ଼ିଓସ୍ ଗୁଡ଼ାକ ଆମେ କେମିତି ବ୍ଲକ୍ କରିବା। ଯେତେବେଳେ ଆମେ ବ୍ରାଉଜିଂ କରିଥାଉ, ଗୁଗୁଲରେ ହେଉ, କ୍ରୋମ୍ରେ ହେଉ କିମ୍ବା ଫେସବୁକ୍ରେ ଆମେ କୌଣସି ଫିଡ୍ସ ଦେଖୁଥାଉ, ଆଉ ନହେଲେ ଆମେ ଇନଷ୍ଟାଗ୍ରାମ ଚଲାଇଥାଉ, ଯାହା ମଧ୍ୟ ଆମେ କରୁଥାଉ, ବେଳେବେଳେ କ'ଣ ହୁଏ, ଅନଏକ୍ସପେକ୍ଟେଡ଼ଲି ସ୍କ୍ରିନ୍ ଉପରେ ଗୋଟେ ଗୋଟେ ଖରାପ ଭିଡ଼ିଓ ଚାଲିବା ପାଇଁ ଆରମ୍ଭ ହେଇଯାଏ। ଗୋଟେ ଗୋଟେ ଛୋଟ ଛୋଟିଆ କ୍ଲିପ୍ ଗୁଡ଼ାକ ନହେଲେ ଫଟୋ ଏ ପ୍ରକାର ପପଅପ୍ ହେଇଯାଏ। ଆଉ ଯଦି ଆପଣ ଫ୍ୟାମିଲି ଟାଇପ୍ ଅଫ୍ ପର୍ସନ୍, ତାହେଲେ ଆପଣଙ୍କ ଫ୍ୟାମିଲିରେ ଏଇଟା ଗୋଟେ ବହୁତ ଭଲଗର ଲାଗେ। କିମ୍ବା ଯେତେବେଳେ ଆପଣ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଅଛନ୍ତି, କିଛି ଗୋଟେ ଆପଣ ଖୋଜୁଛନ୍ତି, ଯେମିତି ହିଁ ଆପଣ କ୍ରୋମ୍ କିମ୍ବା ଯେକୌଣସି ଆପ୍ ଆପଣ ଖୋଲିବେ, ପ୍ରଥମରେ ସେ ଭିଡ଼ିଓ କିମ୍ବା ସେ କ୍ଲିପ୍ଟା ପଳେଇ ଆସିବ, ଯେଉଁଟା ଆପଣଙ୍କୁ ଗୋଟେ ବହୁତ ଲଜ୍ଜାଜନକର ବିଷୟ ହେଇପାରେ। ତ ସାଙ୍ଗମାନେ, ଆଜି ମୁଁ ଏ ଭିଡ଼ିଓରେ କେତେଟା ଟିପ୍ସ କହିବି, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବା ଜରୁରୀ। ଆଉ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କ ମୋବାଇଲରେ ଦେଖିବେ ସେ ଆଡ଼୍ ଗୁଡ଼ାକ ଆଉ ଆସିବ ନାହିଁ, ବନ୍ଦ ହେଇଯିବ। ହଁ, ଆଉ ଗୋଟେ କଥା, କେତେଟା ସେଟିଂ ମୁଁ କହୁଛି, ସେ ସେଟିଂ ସବୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓ ଯଦି ଟିକେ ଲେଟ୍ ହେଉଛି, ତଥାପି ମଧ୍ୟ ଟିକେ ଦେଖିନେବେ, କାହିଁକି ପ୍ରପର୍ ସେଟିଂର ଆପ୍ଲାଏ ନ ହେଲା ପର୍ଯ୍ୟନ୍ତ ଆପଣମାନେ ଏ ପ୍ରୋବ୍ଲେମ୍ସରୁ ବାହାରି ପାରିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମରେ ଆମେ କ୍ରୋମ୍ ଆପ୍ କିମ୍ବା ଗୁଗୁଲ୍ ଆପ୍, ଯାହା ମଧ୍ୟ ଆପଣ ବ୍ରାଉଜିଂ କରୁଛନ୍ତି, ସେ ଆପ୍ଲିକେସନ୍ସକୁ ଓପେନ୍ କରନ୍ତୁ। ମୁଁ କ୍ରୋମ୍ରେ ବ୍ରାଉଜିଂ କରେ, ସେଥିପାଇଁ ମୁଁ କ୍ରୋମ୍ ଓପେନ୍ କଲି। ଆଉ କ୍ରୋମ୍ ଓପେନ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ତିନୋଟି ଡଟ୍ ଥିବ, ସେଇଠି କ୍ଲିକ୍ କରିବା ଆଉ ସେଟିଂରେ କ୍ଲିକ୍ କରିବା। ସେଟିଂକୁ କ୍ଲିକ୍ କଲା ପରେ ସାଙ୍ଗମାନେ, ତଳକୁ ଟିକେ ସ୍କ୍ରୋଲ୍ କରିବେ ଏବଂ ଦେଖନ୍ତୁ, ଏଠି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ପ୍ରଥମ ସେଟିଂଟା ଏଇଟା କରିନେବେ। ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିରେ ଗଲା ପରେ ସାଙ୍ଗମାନେ, ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଠିକ୍ ଅଛି, ଏ ପ୍ରକାର ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ୟୁଜ୍ ସିକ୍ୟୁର୍ DNS କହିକି ଗୋଟେ ସେଟିଂ ଥିବ, ସେଇଟାକୁ ଅନ୍ କରନ୍ତୁ। ଏଇଟା ଅନ୍ କଲା ପରେ ସାଙ୍ଗମାନେ, ଏଇଠି ଦୁଇଟା ଅପସନ୍ ଆପଣମାନଙ୍କୁ ଦେଖାଯିବ, use your current service provider ଆଉ ତଳେ ଚୁଜ୍ ଆନାଦର ସର୍ଭିସ୍ ପ୍ରୋଭାଇଡ଼ର ଯାହା ମଧ୍ୟ। ତ ତଳେ ଯେଉଁ ସେଟିଂଟା ଅଛି, ସେକେଣ୍ଡ ନମ୍ବରଟା, ଏଥିରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, କଷ୍ଟମାଇଜ୍ଡରେ କ୍ଲିକ୍ କରିକି ଏଇ ଯେଉଁ ଚିହ୍ନଟି ଅଛି, ଏଠି କ୍ଲିକ୍ କରିବେ ଏବଂ କ୍ଲିନ୍ ବ୍ରାଉଜିଂ ଫ୍ୟାମିଲି ଫିଲ୍ଟରରେ କ୍ଲିକ୍ କରନ୍ତୁ। ଏଇଟାକୁ ଏଠି ଫିଟ୍ କରିକି ରଖନ୍ତୁ। ଠିକ୍ ଅଛି, ଏତିକି କରି ନେଲା ପରେ ଆପଣମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇଗଲା ପରେ ଦେଖନ୍ତୁ, ଏଠି ସେଫ୍ ବ୍ରାଉଜିଂ କହିକି ଗୋଟେ ଅପସନ୍ ଦେଖାଯିବ ଆପଣଙ୍କୁ। ସେଇ କ୍ରୋମ୍ ସେଟିଂରେ ହିଁ ସେଫ୍ ବ୍ରାଉଜିଂ କହିକି ଦେଖାଯିବ। ଆପଣ ଏଇଠି କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ, ସେଫ୍ ବ୍ରାଉଜିଂଟା ଅନ୍ ଅଛି ନା ନାହିଁ। କାହା କାହାର ବାଇ ଡିଫଲ୍ଟ ନୋ ପ୍ରୋଟେକ୍ସନରେ ଲେଖା ହେଇଥିବ। ଏଇ ପ୍ରକାର ଦେଖ, ନୋ ପ୍ରୋଟେକ୍ସନରେ ଟର୍ନ ଅଫ୍ ହେଇଯାଉଛି। ଯଦି ଏଇଟା ଆମେ ଟର୍ନ ଅଫ୍ କରିବା, ତାହେଲେ ପ୍ରୋବ୍ଲେମ୍ କ'ଣ? ଦେଖନ୍ତୁ, "Safe browsing protects your against deceptive websites. If you turn it off, be extra careful when browsing, especially before entering password." ଆପଣମାନଙ୍କର ଯଦି ଏ ଅପସନ୍ରେ ଥିବ, ତାହେଲେ ଏଟାକୁ ଶୀଘ୍ର ପ୍ରଥମ ନମ୍ବର ଅପସନ୍ରେ ରଖିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ଯାହା ମଧ୍ୟ ବ୍ରାଉଜିଂ ଚାଲିଥିବ କିମ୍ବା ଯେକୌଣସି ବିଷୟ କରୁଥିବେ, ସେତେବେଳେ ଭାଇରସ୍ କିମ୍ବା ଅନ୍ୟାନ୍ୟ ବିଷୟ ଗୁଡ଼ାକ ଆପଣଙ୍କ ମୋବାଇଲରେ ଏଣ୍ଟର କରିବ ନାହିଁ। ଏଇଟାକୁ କରିନେବେ। ଦ୍ୱିତୀୟ ସେଟିଂଟା ଏଇଟା ଭୁଲିବେନି, ନିଶ୍ଚିତ ଭାବେ କରିନେବେ। ଠିକ୍ ଅଛି, ଏତିକି କଲା ପରେ ସାଙ୍ଗମାନେ, ଦେଖନ୍ତୁ, ଏଠି ଆଉ ଗୋଟେ ସେଟିଂ ଦେଖିବା ପାଇଁ ମିଳିଯିବ। ଥାର୍ଡ଼ ନମ୍ବରରେ ଦେଖନ୍ତୁ, ଏଡ୍ ପ୍ରାଇଭେସି। ଏଇଟା ଗୋଟେ ଆପଣମାନେ କରିନେବା ବହୁତ ଜରୁରୀ। ଏଡ୍ ପ୍ରାଇଭେସିରେ କ୍ଲିକ୍ କରିବେ ଏବଂ site suggested ads, ad measurements, ad topics, ଏ ତିନୋଟି ଯାକ ଆପଣ ଓପେନ୍ କରିକି ନିଶ୍ଚିତ ଭାବରେ ଦେଖିନେବେ, ଏ ଭିତର ଜିନିଷ ଗୁଡ଼ାକ ଅଫ୍ ଅଛି ନା ନାହିଁ। ପ୍ରଥମେ ଏଡ୍ ଟପିକ୍ସଟା ଦେଖିବା। ଏଡ୍ ଟପିକ୍ସରେ ଯଦି ଏଇଟା ଅନ୍ ଥିବ, ତାହେଲେ ଆପଣଙ୍କୁ ଢେର ଗୁଡ଼ାଏ ଟପିକ୍ସରେ ଆଡ଼୍ସ ଗୁଡ଼ାକ ଦେବ, ଯେଉଁଟା ଗୋଟେ ବେକାର, ଆପଣ ଭଲରେ ବ୍ରାଉଜିଂ କରିପାରିବେ ନାହିଁ, ଭିଡ଼ିଓ ମଧ୍ୟ ଦେଖିପାରିବେ ନାହିଁ। ତ ସେଥିପାଇଁ ଏଟାକୁ ସବୁବେଳେ ଅଫ୍ ହିଁ ରଖନ୍ତୁ। ଦ୍ୱିତୀୟରେ ସାଇଟ୍ ସଜେଷ୍ଟେଡ୍ ଆଡ଼୍ ମଧ୍ୟ ଯଦି ଏ ପ୍ରକାର ଅନ୍ ଅଛି, ତାହେଲେ ଏଟାକୁ ମଧ୍ୟ ଅଫ୍ କରିକି ରଖନ୍ତୁ। ଆଉ ତୃତୀୟରେ ଆଡ଼୍ ମେଜରମେଣ୍ଟସ୍ ଦେଖନ୍ତୁ, ଏଇଟା ମଧ୍ୟ ଯଦି ଅନ୍ ହେଇକି ଅଛି, ତାହେଲେ ଏଇଟା ମଧ୍ୟ ଅଫ୍ କରିଦିଅନ୍ତୁ। ଦେଖିବେ ସାଙ୍ଗମାନେ, ଆପଣମାନଙ୍କ ଡେଲି ୟୁଜେଜରେ ଏଇଟା ଗୋଟେ ବହୁତ ବଢ଼ିଆ ସାବିତ ହେବା ପାଇଁ ଯାଉଅଛି। ତ ଏତିକି କଲା ପରେ ବ୍ୟାକ୍ କରିନେବେ, ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ବ୍ୟାକ୍ କରିନେବେ। ଆଉ ବ୍ୟାକ୍ କରିକି ମେନ୍ ସେଟିଂକୁ ଆସିଲା ପରେ ସାଙ୍ଗମାନେ, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଆହୁରି ତଳକୁ, ଆଉ ସାଇଟ୍ ସେଟିଂ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖାଯିବ। ସେଇ ଗୁଗୁଲ କ୍ରୋମ୍ରେ ହିଁ ମୁଁ ଯେତିକି ସେଟିଂ ଏବେ କହୁଛି, ଆପଣଙ୍କୁ ସବୁ ଗୁଗୁଲ କ୍ରୋମ୍ରେ ହିଁ କହୁଛି। ଗୁଗୁଲ କ୍ରୋମ୍ରେ ହିଁ ସାଇଟ୍ ସେଟିଂରେ କ୍ଲିକ୍ କରିବା। ସାଇଟ୍ ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଠିକ୍ ଅଛି, ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଥାର୍ଡ଼ ପାର୍ଟି କୁକିଜ୍ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଥାର୍ଡ଼ ପାର୍ଟି କୁକିଜ୍, ଏଇଠି କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଏଠି ବ୍ଲକ୍ ଥାର୍ଡ଼ ପାର୍ଟି କୁକିଜ୍କୁ ସବୁବେଳେ ଅନ୍ ରଖିବେ। ଯଦି ଆପଣଙ୍କ ମୋବାଇଲରେ ଏଇଟା ଅନ୍ ହେଇକି ଅଛି, ଏଇଠି କ୍ଲିକ୍ କରିକି ସେଟାକୁ ଅଫ୍ କରିଦିଅନ୍ତୁ। ତାପରେ ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟସରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବା ପରେ ଏଠି ମଧ୍ୟ ଦେଖିବେ, ଯଦି ଆପଣଙ୍କ site can send pop up and use ରିଡାଇରେକ୍ଟସରେ ଅଛି, ତାହେଲେ don't allow sites ଜାଗାରେ କ୍ଲିକ୍ କରିକି ଏଟାକୁ ଏନେବଲ୍ କରିଦେବେ। ଏତିକି କରିନେବେ, ତାପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ ହେଇଯିବା। ଗୁଗୁଲ୍ କ୍ରୋମ୍ରେ ଆପଣମାନଙ୍କୁ ଏତିକି କରିନେବା ବହୁତ ଜରୁରୀ ଅଟେ ସାଙ୍ଗମାନେ, ଠିକ୍ ଅଛି? ଗୋଟେ ମଧ୍ୟ ସେଟିଂ ମିସ୍ କରିବେ ନାହିଁ, ନହେଲେ ଆପଣମାନଙ୍କ ଗୋଟିଏ ସେଟିଂ ମିସ୍ ସକାଶୁ ପୁନର୍ବାର ଆପଣମାନେ କୌଣସି ନା କୌଣସି ସାଇଟ୍ରେ ଏଡ୍ସ ଗୁଡ଼ାକ ଦେଖିବା ପାଇଁ ମିଳିଯିବ। ଏତିକି କଲା ପରେ ମେନ୍ ସେଟିଂକୁ ଯିବା, ମୋବାଇଲର ମେନ୍ ସେଟିଂ। ମୋବାଇଲର ମେନ୍ ସେଟିଂକୁ ଆସିଲା ପରେ ସାଙ୍ଗମାନେ, କନେକ୍ସନ୍କୁ ଯିବା। ଆପଣଙ୍କ ମୋବାଇଲରେ ହେଇପାରେ ଆଡ଼ିସନାଲ୍ ସେଟିଂ ଭିତରେ କନେକ୍ସନ୍ ଥାଇପାରେ, ନହେଲେ ନେଟୱାର୍କ ସେଟିଂ ଭିତରେ କନେକ୍ସନ୍ ଥାଇପାରେ। ତ ସେ ଯାହା ବି ହେଉ, ସମସ୍ତଙ୍କ ମୋବାଇଲରେ ମିଳିଯିବ। କନେକ୍ସନ୍କୁ ଯିବା। କନେକ୍ସନ୍କୁ ଆସିଲା ପରେ ମୋର୍ କନେକ୍ସନ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ମୋର୍ କନେକ୍ସନ୍, ମୋର୍ କନେକ୍ସନ୍ରେ କ୍ଲିକ୍ କରିବେ। ମୋର୍ କନେକ୍ସନ୍ରେ ଆସିଲା ପରେ ସାଙ୍ଗମାନେ, ପ୍ରାଇଭେଟ୍ DNS କହିକି ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଯଦି ପ୍ରାଇଭେଟ୍ DNS ଏଇ ପ୍ରକାର ଆସୁନାହାନ୍ତି, ମେନ୍ ସେଟିଂରେ ଆସିକି ଆପଣମାନେ ସର୍ଚ୍ଚ ବାର୍ରେ ମଧ୍ୟ ଆସିକି କ୍ଲିକ୍ କରିକି ସର୍ଚ୍ଚ କରିପାରିବେ ପ୍ରାଇଭେଟ୍ DNS କହିକି। ତ ମୋର କନେକ୍ସନ୍ରେ ଯାଇକି ଆପଣମାନଙ୍କୁ ଭିତରେ ଦେଖିବା ପାଇଁ ମିଳିଯିବ। ସେଠି ମୁଁ ଯାଉଛି ଆଉ ପ୍ରାଇଭେଟ୍ DNSରେ କ୍ଲିକ୍ କରନ୍ତୁ। ପ୍ରାଇଭେଟ୍ DNSରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରାଇଭେଟ୍ DNSର ତିନୋଟି ଅପସନ୍ ଥିବ। ପ୍ରଥମରେ ଅଫ୍ ଥିବ, ତାପରେ ଅଟୋମେଟିକ୍ ଥିବ, ତାପରେ private DNS provider host name ଥିବ। ତ ଏଠି କ'ଣ କରିବେ? ଅଫ୍ରେ କିମ୍ବା ଅଟୋମେଟିକାଲି ଥିବ ଆପଣମାନଙ୍କର, ଏଟାକୁ private DNS provider host name କହିକି ଏଠି ଦେଖନ୍ତୁ, ମୁଁ ଯାହା ଲେଖିଛି ସେୟା ଲେଖିଦେବେ, dns.adguard.com। ଏତିକି ଲେଖିଦେବେ ଆଉ ସେଭ୍ କରିଦେବେ। ଠିକ୍ ଅଛି? ଏତିକି ସେଭ୍ କରିଦେଲା ପରେ ଆପଣଙ୍କ ମୋବାଇଲରେ ଦେଖିବେ ଆଡ଼୍ସ ଗୁଡ଼ାକ ଆସିବା ଅଲମୋଷ୍ଟ ବନ୍ଦ ହିଁ ହେଇଯିବ। ଠିକ୍ ଅଛି? ଏଇଟା କରିନେବେ। ଏଇଟା କଲା ପରେ ସାଙ୍ଗମାନେ, ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଥରେ ଯିବା ପାଇଁ ପଡ଼ିବ। ମାନେ ଗୁଗୁଲ୍ ଆକାଉଣ୍ଟର ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, ସେଠି ଥରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ମୋବାଇଲରେ ଯଦି ଗୁଗୁଲ୍ ଅଛି, ଗୁଗୁଲ୍ ଖୋଲନ୍ତୁ, କିମ୍ବା ଜିମେଲ୍ ଅଛି, ଯାହା ମଧ୍ୟ ଗୋଟେ ଖୋଲନ୍ତୁ। ଜିମେଲ୍ ମୁଁ ଖୋଲି ନେଉଛି। ଜିମେଲ୍ ଖୋଲିକି ଜିମେଲ୍ର ପ୍ରୋଫାଇଲ୍ ପିକ୍ଚରକୁ ଯିବା। ଆଉ ପ୍ରୋଫାଇଲ୍ ପିକ୍ଚରକୁ ଆସିଲା ପରେ ମ୍ୟାନେଜ୍ your Google ଆକାଉଣ୍ଟକୁ ଯିବା। ମ୍ୟାନେଜ୍ your Google ଆକାଉଣ୍ଟରେ ଆସିଲା ପରେ ଏଇ ପ୍ରକାର କିଛି ଗୋଟେ ଅପସନ୍ ଦେଖାଯିବ ଆପଣମାନଙ୍କୁ ସାଙ୍ଗମାନେ। ଆଉ ଏଠି ଆସିଲା ପରେ ଆପଣଙ୍କୁ ଡାଟା ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଡାଟା ଆଣ୍ଡ ପ୍ରାଇଭେସିରେ ଆସିଲା ପରେ ଦେଖନ୍ତୁ, ଏଠି ୱେବ୍ ପର୍ସନାଲାଇଜ୍ ସର୍ଚ୍ଚ ଆପଣଙ୍କ ମୋବାଇଲରେ କ'ଣ ଅନ୍ ହେଇକି ଅଛି, ଏଇଟା ଦେଖିନେବେ। ଯଦି ଏଇଟା ଅନ୍ ହେଇକି ଅଛି, ତାହେଲେ ଏହାକୁ ମଧ୍ୟ ତୁରନ୍ତ ହିଁ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଅଫ୍ ହେଇଛି ନା ଅନ୍ ହେଇକି ଅଛି ଆପଣଙ୍କ? ଯଦି ଅନ୍ ହେଇଛି, ତାହେଲେ ଶୀଘ୍ର ବନ୍ଦ କରିଦିଅନ୍ତୁ। ଠିକ୍ ଅଛି? ତାପରେ ଏ ସେକେଣ୍ଡଟା ମଧ୍ୟ web and app activity, ଏଇଟା ମଧ୍ୟ ଯଦି ଅନ୍ ଅଛି, ତାହେଲେ ଏହାକୁ ମଧ୍ୟ ଶୀଘ୍ର ବନ୍ଦ କରିଦିଅନ୍ତୁ। କେମିତି ବନ୍ଦ କରିବେ ଦେଖନ୍ତୁ, ଯଦି ଏଇଠି ଅଫ୍ ଅଛି ଆଉ ଏଇଠି ଅନ୍ ଅଛି, ତା ମାନେ ଏଇଟା ଅଫ୍ ହେଇଛି। ଆଉ ଯଦି ଏଇଠି ଅନ୍ ଥିବ ଆଉ ଏଇଠି ଅଫ୍ ଥିବ, ତା ମାନେ ଆପଣଙ୍କୁ ଅଫ୍ କରିବା ପାଇଁ ପଡ଼ିବ। ତ ଏ ପ୍ରକାରେ ଆପଣମାନେ ଅଫ୍ କରିଦିଅନ୍ତୁ। ବାସ୍, ଏତିକି ଜିନିଷ ଆପଣଙ୍କ ମୋବାଇଲରେ କରିନେବେ ଆଉ ଦେଖିବେ ଆପଣଙ୍କ ମୋବାଇଲରେ ଯେଉଁ ପର୍ନ ସାଇଟ୍ସରୁ କିଛି ଖରାପ ଭିଡ଼ିଓସ୍ କିମ୍ବା ଆଡ଼୍ସ ଯାହା ମଧ୍ୟ ଆସୁଥିଲା ସ୍କ୍ରିନ୍ରେ, ସେ ସବୁ ଆସିବା ବନ୍ଦ ହେଇଯିବେ। ଠିକ୍ ଅଛି? ଆଡ଼ିସନାଲ୍ ପାଇଁ ମୁଁ ଆପଣଙ୍କୁ ବୋନସ୍ ଭଳିଆ ଆଉ ଗୋଟେ ଟିପ୍ସ କହିଦେବି। ସେଇଟା ସମସ୍ତଙ୍କ ମୋବାଇଲରେ ବହୁତ ଇଜି, ଆଉ ସେଇଟା ହେଉଛି ନୋଟିଫିକେସନ୍ ଅଫ୍ କରନ୍ତୁ। ଆଉ ନୋଟିଫିକେସନ୍ କେମିତି ଅଫ୍ କରିବେ, ସେଇଟା ଆପଣମାନେ ଜାଣିଛନ୍ତି। ସେଟିଂକୁ ଯିବେ। ସେଟିଂରେ ଆସିଲା ପରେ ଏଠି ଆପଣମାନେ ମୋର୍ ସେଟିଂ ଲେଖା ହେଇଥିବ, ନହେଲେ ନୋଟିଫିକେସନ୍ ଡାଇରେକ୍ଟ ମଧ୍ୟ ଲେଖା ହେଇଥିବ। ଯାହା ମଧ୍ୟ ଲେଖା ହେଇଛି, ନୋଟିଫିକେସନ୍ରେ କ୍ଲିକ୍ କରିବେ ଆଉ ଆପ୍ସ ନୋଟିଫିକେସନ୍କୁ ଯିବେ। ଆଉ ଯେତିକି ମଧ୍ୟ ଆପ୍ଲିକେସନ୍ସ ଦେଖନ୍ତୁ ଆପଣ ୟୁଜ୍ କରୁଛନ୍ତି, ତାହାର ନୋଟିଫିକେସନ୍ସ ଆବଶ୍ୟକ ନାହିଁ, ଅଫ୍ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଆଣ୍ଡ୍ରଏଡ଼୍ ଅଟୋ, ଏଇଟା ଏଗୁଡ଼ା ମୋତେ ନୋଟିଫିକେସନ୍ର ଆବଶ୍ୟକ ନାହିଁ, କ୍ରୋମ୍ର ଆବଶ୍ୟକ ନାହିଁ। ଦେଖନ୍ତୁ, ଯେକୌଣସି ଆପ୍ଲିକେସନ୍ସ ଆପଣ ମାନେ ନୋଟିଫିକେସନ୍ ଆବଶ୍ୟକ କରୁନାହାନ୍ତି, ସେସବୁ ନୋଟିଫିକେସନ୍ସକୁ ଆପଣମାନେ କ'ଣ କରନ୍ତୁ? ଅଫ୍ କରିଦିଅନ୍ତୁ। ଠିକ୍ ଅଛି? ଅଫ୍ କଲେ କ'ଣ ହେବ? ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ମଧ୍ୟ କୌଣସି ଆଡ଼୍ସ କିମ୍ବା ଯେକୌଣସି ଭିଡ଼ିଓସ୍ ଆଉ ଆସିବ ନାହିଁ। ତ ସାଙ୍ଗମାନେ, ଏଇଟା ଥିଲା ଗୋଟେ ପ୍ରପର୍ ଗାଇଡ଼, କେମିତି ଆପଣମାନେ ଆପଣଙ୍କ ମୋବାଇଲରେ ପର୍ନ ଭିଡ଼ିଓସ୍, କ୍ଲିପ୍ସ କିମ୍ବା ଫଟୋସ୍କୁ ଆସିବା ବନ୍ଦ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଜାଣିବାର ଅଛି। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।